ବଲାଙ୍ଗୀର ଆୟୁର୍ବେଦିକ କଲେଜ ପ୍ରିନ୍ସିପାଲଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ଠୁଳ କରିଥିଲେ କୁବେର ଭଳି ସମ୍ପତ୍ତି। ଅୟସ ଆରାମରେ କଟୁଥିଲା ଜୀବନ। 28 ପ୍ଲଟ, 19 ଲକ୍ଷ ଜମାରାଶି, ତିନି କୋଠା, ତିନି ଦାମୀ କାର ଜବତ। ସେପଟେ ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱବନ୍ଧୁ ପାଣିଗ୍ରାହୀଙ୍କୁ ବାନ୍ଧିଲା ଭିଜିଲାନ୍ସ। ସୁନ୍ଦରଗଡ଼ ବଣାଇ ସହର ଭିତରେ ହାତୀ। ରାତି ଅଧରେ ଦନ୍ତାକୁ ଦେଖି ସହରବାସୀ ଆତଙ୍କିତ। ସାମ୍ନାକୁ ଆସିଲା ହାତୀ ଉପରକୁ ନିଆଁ ହୁଳା ମାଡ଼ର ଦୃଶ୍ୟ। ବିଲରେ ପଶି ଏକର ଏକର ଧାନ ଫସଲ ନଷ୍ଟ କରିଛି ଦନ୍ତା। ଦିନକ ପରେ ଦୀପାବଳି, କେମିତି ସତର୍କତାର ସହିତ ପାଳିବେ ଆଲୋକର ପର୍ବ? ଅଗ୍ନିଶମ ବାହିନୀର ନିର୍ଦ୍ଦେଶନାମା ଜାରି। ବାଣ ଦୋକାନୀଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ନିୟମ। ସେପଟେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ହିସାବରେ ପାଳିବାକୁ ବିଏମ୍ସିର ପ୍ରସ୍ତୁତି ବୈଠକ। ଆଜି ଧନତେରାସ। ବିଶ୍ୱାସ ରହିଛି ଆଜି ସୁନା କିଣିଲେ ମିଳିଥାଏ ମା ଲକ୍ଷ୍ମୀଙ୍କ କୃପା। ସମସ୍ତ ଜୁଏଲାରୀରେ ଆଜି ଜମିବ ବେପାର। ଗ୍ରାହକଙ୍କର ଚାହିଦା ଦେଖି ଆକର୍ଷଣୀୟ ଅଫର ଓ ରିହାତି ରଖିଛନ୍ତି ବ୍ୟବସାୟୀ। ଅଯୋଧ୍ୟାରେ ଦୀପୋତ୍ସବର ଶୁଭାରମ୍ଭ। ଏଥର 21 ଲକ୍ଷ ଦୀପରେ ପ୍ରଜ୍ୱଳିତ ହେବ ରାମନଗରୀ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଏଥର ଦୀପୋତ୍ସବର ଆୟୋଜନ ସ୍ୱତନ୍ତ୍ର କରିବାକୁ ଯୋଗୀ ସରକାରଙ୍କର ପ୍ରସ୍ତୁତି। ସେପଟେ ଦେବ ଦୀପାବଳି ପାଇଁ ସଜେଇ ହେଲାଣି ଅଯୋଧ୍ୟା। ରାଜ୍ୟର ବିଭିନ୍ନ ସ୍ଥାନରେ ଖସୁଛି ପାରଦ। ଉତ୍ତର ପଶ୍ଚିମ ଦିଗକୁ ପ୍ରବାହିତ ସୂକ୍ଷ୍ମ ଶୁଷ୍କ ବାୟୁ ପ୍ରବାହରେ ବଢୁଛି ଥଣ୍ଡା। ଆସନ୍ତା 5 ଦିନ ଯାଏଁ ରାଜ୍ୟର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମିବା ନେଇ ପାଣିପାଗ ବିଭାଗର ଆକଳନ। କନ୍ଧମାଳ ଜି ଉଦୟଗିରିରେ 10 ଡିଗ୍ରୀ ତଳେ ପାରଦ। କୋରାପୁଟରେ ଅଳସୀ ଫୁଲର ସମ୍ଭାର। ଶୀତୁଆ ସକାଳରେ ହଳଦିଆ ରଙ୍ଗର ପସରା ମେଲାଇ ପର୍ଯ୍ୟଟକଙ୍କୁ କରୁଛି ଆକୃଷ୍ଟ। ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସନ୍ତି ପର୍ଯ୍ୟଟକ। ପ୍ରକୃତିର କୋଳରେ ହସି ଖେଳୁଥାଏ ଅଳସୀ ଫୁଲ। ଏବଂ ଏଣିକି ମୋବାଇଲରେ ସମାଧାନ ହେବ ଚାଷୀର ସମସ୍ୟା। ଫସଲ ପରାମର୍ଶ ପାଇଁ କୃଷି ଅଧିକାରୀଙ୍କ ପାଖକୁ ଦୌଡ଼ିବେନି ଚାଷୀ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରି ପାଇପାରିବେ ସେବା। କୃଷି ବିଭାଗ ପକ୍ଷରୁ ଆମ କୃଷି ଏଆଇ ଚାଟବୋଟ୍ ଲଞ୍ଚ।